ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଯେଉଁ ପ୍ରଶ୍ନ ଗୁଡ଼ିକ ଥିଲା, ତାର ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାର ପିଲାମାନେ ଅତି ସଠିକ୍ ରଖୁଛନ୍ତି। ପ୍ରଶ୍ନ ଥିଲା, ମନୁଷ୍ୟଠାରେ ଯଦି ମାନବିକତା ନାହିଁ, ତାହେଲେ ସେ କାହାଠାରୁ ନୀଚ ଅଟେ? ଉତ୍ତର ହେଉଛି, ମନୁଷ୍ୟଠାରେ ଯଦି ମାନବିକତା ନାହିଁ, ମଣିଷ ପଣିଆ ନାହିଁ, ତାହେଲେ ସେ ପଶୁଠାରୁ ନୀଚ ଅଟେ। ନା କାରଣ ନା ପଶୁ ତା ପୂର୍ବ ଜନ୍ମର ପାପକର୍ମକୁ ଭୋଗ କରିସାରି ମନୁଷ୍ୟ ହେବା ପାଇଁ ପଥ ପ୍ରସ୍ତୁତି କରୁଛି, ଅଥଚ ମନୁଷ୍ୟ ନୂଆ ନୂଆ ପାପକର୍ମ କରି ଏ ମନୁଷ୍ୟ ଶରୀରକୁ ନଷ୍ଟ କରି ପଶୁ ଜନ୍ମ ପ୍ରାପ୍ତ କରିବା ପାଇଁ ପଥ ପରିଷ୍କାର କରୁଛି। ମନୁଷ୍ୟ ଜାଣିବା ଦରକାର, ଉଚ୍ଚାତି ଉଚ୍ଚ ଜୀବନମୁକ୍ତ ଅବସ୍ଥା ପ୍ରତ୍ୟେକ ମନୁଷ୍ୟଠାରେ ବିଦ୍ୟମାନ। ସିଏ ଚାହିଁଲେ ଉଚ୍ଚାତି ଉଚ୍ଚ ଜୀବନମୁକ୍ତ ଅବସ୍ଥା ଭଗବତ ପଦାରବିନ୍ଦ ପ୍ରାପ୍ତ କରିଯିବ, ଗୁରୁ ପଦାରବିନ୍ଦରେ ଶରଣାଗତି ନେଇପାରିବ। କିନ୍ତୁ ସେ କାମ ସିଏ କରୁନାହିଁ। ନିଜର ସୁଖ ସୁବିଧା, ଇନ୍ଦ୍ରିୟ ତୃପ୍ତି ନିମନ୍ତେ ସେ ସବୁବେଳେ ବ୍ୟସ୍ତ ରହିଛି। କେବଳ ସଂସାରର ସେବାରେ ହିଁ, ଗୁରୁ ପଦାରବିନ୍ଦର ଶରଣାଗତିରେ ହିଁ ଏ ମନୁଷ୍ୟ ଶରୀରର ସଦୁପଯୋଗ ହୋଇଥାଏ। ସେ ଏହାର ସଦୁପଯୋଗ କରିବାକୁ ଚାହୁଁନି, ମନୁଷ୍ୟ ଶରୀରକୁ ନଷ୍ଟ କରିବାକୁ ଚାହୁଁଛି। ଭଗବତ ସ୍ମରଣ, ସଂସାରର ସେବାରେ ହିଁ ମାନବ ଜନ୍ମର ସାର୍ଥକତା ନିହିତ ଅଟେ। ଯଦି ସେବା ନ କରିଛେ, ଯଦି ଭଗବତ ସ୍ମରଣ ନ କରିଛେ, ତାହେଲେ ଏ ଭୋଗ ସଂଗ୍ରହରେ ଏ ମନୁଷ୍ୟ ଜନ୍ମକୁ ନଷ୍ଟ କରିବା ପାଇଁ ଆସିନେ। ଏ ଭୋଗ ସଂଗ୍ରହ ପଶୁ ଯୋନିରେ ବି ହେଇପାରୁଛି, ପିମ୍ପୁଡ଼ି ବି ସଂଗ୍ରହ କରୁଛି। ତେଣୁ ଭୋଗ ସଂଗ୍ରହରେ ମନୁଷ୍ୟ ଜନ୍ମ ନଷ୍ଟ କରା ନଯାଉ। ମନୁଷ୍ୟ ଶରୀର ପାଇ ମଧ୍ୟ ପରମାତ୍ମା ପ୍ରାପ୍ତି ନ କରିବା ବଡ଼ ଦୁଃଖ ଓ ଶୋଚନୀୟ ବିଷୟ ଅଟେ। ତେଣୁ ହେ ମନୁଷ୍ୟଗଣ, ହେ ମୋର ପ୍ରିୟ ପ୍ରଭୁମାନେ, ମାତାଜୀମାନେ, ଏ ମନୁଷ୍ୟ ଶରୀର ଭଗବତ ପ୍ରାପ୍ତି ନିମନ୍ତେ, ସଂସାରରେ ଭୋଗ ସଂଗ୍ରହ ନିମନ୍ତେ ନୁହେଁ। ଭୋଗ ସଂଗ୍ରହ ହଉ, କିନ୍ତୁ ପରମାତ୍ମା ପ୍ରାପ୍ତି ଲାଳସା ଜାଗ୍ରତ ହେବା ଦରକାର, ନହେଲେ ମନୁଷ୍ୟ ଜନ୍ମର କିଛି ଲାଭ ନାହିଁ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, ଇଏ ମାନବ ଶରୀର କେବଳ ଶୁଣିବା ଶିଖିବା ପାଇଁ ମିଳେ ନାହିଁ, କ'ଣ କରିବା ପାଇଁ ମିଳିଛି ଏ ମାନବ ଶରୀର? ଏ କଥାର ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।